ଷ୍ଟେଜ୍ ଉପରେ ବର୍ଷିଲା ଇଟା ପଥର। ବାଂଲାଦେଶର ଏକ କନସର୍ଟ ଉପରେ ଆକ୍ରମଣ। ବନ୍ଦ ରହିଲା ଲୋକପ୍ରିୟ ବାଂଲାଦେଶୀ ସିଙ୍ଗର ଜେମ୍ସଙ୍କ କନସର୍ଟ। ଢାକାଠାରୁ ପ୍ରାୟ 120 କିଲୋମିଟର ଦୂରରେ ଫରିଦପୁରରେ ଘଟିଛି ଏଭଳି ଘଟଣା। ଶୁକ୍ରବାର ରାତିରେ ଏକ ସ୍କୁଲର ବାର୍ଷିକ କାର୍ଯ୍ୟକ୍ରମ ଅବସରରେ ବାଂଲାଦେଶୀ ସିଙ୍ଗର ଜେମ୍ସଙ୍କ କନସର୍ଟ ଚାଲିଥିଲା। ସେତିକିବେଳେ କିଛି ଲୋକେ ଷ୍ଟେଜରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। କାର୍ଯ୍ୟକ୍ରମ ବନ୍ଦ କରିବାକୁ କହିଥିଲେ। ଛାତ୍ରମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ତାପରେ ଆରମ୍ଭ ହୋଇଥିଲା ଆକ୍ରମଣ। କଳାକାରଙ୍କ ଉପରକୁ ଇଟା ପଥର ମାଡ଼ ହୋଇଥିଲା। ଷ୍ଟେଜ୍ ଉପରେ ପଥର ବର୍ଷା କରିଥିଲେ ଦୁର୍ବୃତ୍ତ। ବନ୍ଦ ହୋଇଥିଲା କନସର୍ଟ। ଏଥିରେ 25 ଜଣ ଆହତ ହୋଇଛନ୍ତି। ଜିହାଦୀମାନଙ୍କର ଏଭଳି କାଣ୍ଡ ବୋଲି କୁହାଯାଉଛି। ଏଭଳି ହିଂସାକୁ ବିରୋଧ କରିଛନ୍ତି ପ୍ରସିଦ୍ଧ ବାଂଲାଦେଶୀ ଲେଖିକା ତସଲିମା ନାସରିନ। ବଲିଉଡ ମୁଭିରେ ଭିଗି ଭିଗି ଏବଂ ଅଲବିଦା ଭଳି ହିଟ୍ ଗୀତ ଗାଇଛନ୍ତି ଜେମ୍ସ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଇଏ ଷ୍ଟେଜ୍ ଉପରେ ଯେଉଁଭଳି ଭାବରେ ଇଏ କାଣ୍ଡ ଘଟାଇଛନ୍ତି, ଯାହା ଜିହାଦୀଙ୍କ କାଣ୍ଡ ବା କାର୍ଯ୍ୟକଳାପ ବୋଲି କୁହାଯାଉଛି, ଗୋଟେ କନସର୍ଟ ଉପରେ ଏଭଳି ଆକ୍ରମଣ କରାଯାଉଛି ଆଉ ଏତେ ଲୋକପ୍ରିୟ ସିଙ୍ଗରଙ୍କ ଉପରେ, ଇଏ କେତେ ଦୂର ସାର୍ ଗ୍ରହଣୀୟ?
ଦେଖନ୍ତୁ, ଯେମିତି ଆପଣ କହିଲେ, ହମିଦପୁରରେ ଯୋଉ ପ୍ରକାରର ରକ୍ ଷ୍ଟାରର କନସର୍ଟ ଚାଲିଥିଲା ଏବଂ ସେ ସମୟରେ ହଠାତ୍ ଯୋଉ ଜିହାଦୀ ମାନେ ଆଟାକ୍ ମୋଡକୁ ଆସିଥିଲେ ଏବଂ ଆଟାକ୍ କରିଥିଲେ, ସେମାନଙ୍କ ପାଖରେ ଆଗରୁ ଇଟା ପଥର ସେମାନେ ଷ୍ଟକ୍ ରଖିଥିଲେ ଯେ ଆଟାକ୍ କରିବା ପାଇଁ ପ୍ଲାନିଂ ଆଗରୁ କରିସାରିଥିଲେ। ତେଣୁ ଜିହାଦୀ ମାନଙ୍କର ଏପରି ଖୋଲି ଆଟାକ୍ ବାଂଲାଦେଶରେ ଦେଖିଲେ ଲାଗୁଛି ଯେମିତି ଏହା ଗୋଟେ ପ୍ରକାର ସେକେଣ୍ଡ ସିରିଆ ହେବାକୁ ଯାଉଛି, କାରଣ ସିରିଆରେ ଯାହା ହଉଛି ତାହା ବାଂଲାଦେଶରେ ହେବାକୁ ଯାଉଛି। ତେଣୁ ଏପରି ଜିହାଦୀ ବା କଟ୍ଟରବାଦୀ ମାନେ ସିଧାସଳଖ ରାସ୍ତା ଉପରେ ଖୋଲି ଧମକ, ଇଣ୍ଡିଆ ବିରୋଧୀ ନାରା ଏବଂ ଯେପରି ହାଦି ସମର୍ଥନ ମାନେ ଯେପରି ଭାବରେ ରାସ୍ତା ଜାମ୍ କରି ସେମାନେ ନ୍ୟାୟ ମାଗୁଛନ୍ତି ଏବଂ ସେ ସମୟରେ ସୁପ୍ରିମକୋର୍ଟର ଓକିଲ ମାନେ ମଧ୍ୟ ମାଙ୍ଗ କଲେଣି ଯେ ଲୋକଗୀତ ଗାଉଥିବା ଲୋକମାନଙ୍କୁ ହତ୍ୟା କରାଯାଉ। ତେଣୁ ଏପରି ଭୟଙ୍କର ପରିବେଶ ଭିତରେ, ପରିସ୍ଥିତି ଭିତରେ କଳା ସଂସ୍କୃତିକୁ ଯେପରି ବିରୋଧ କରାଯାଉଛି ବା ରକଷ୍ଟାରକୁ ଯେପରି ଆଟାକ୍ କରାଯାଇଛି, ଯୋଉଥିରେ 25 ଜଣ ଅଧିକ ଆହତ ହେଇଛନ୍ତି, ଏହା ବାଂଲାଦେଶରେ ଆଗାମୀ ହେବାକୁ ଯାଉଥିବା ଶାନ୍ତିପୂର୍ଣ୍ଣ ନିର୍ବାଚନର ଗୋଟେ ଆମେ କହିବା କ୍ୱେଶ୍ଚନ ମାର୍କ ଯେ ନିର୍ବାଚନ ଶାନ୍ତିପୂର୍ଣ୍ଣ ହେବାକୁ ଏମାନେ ଜମା ବି ଦେବେ ନାହିଁ। କାରଣ ଯେପରି ଭାବରେ ଜିହାଦୀ ମାନେ ବର୍ତ୍ତମାନ ରାସ୍ତା ଉପରେ ସିଧାସଳଖ ଆତଙ୍କ, ଯେମିତି ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ଉପରେ ବା ଆମେ ଦେଖୁଛୁ ଅୱାମୀ ଲିଗର ସମର୍ଥକ ମାନଙ୍କ ଉପରେ ଆଟାକ୍ କରୁଛନ୍ତି ଏବଂ ଏବେ ଯେମିତି ରକ୍ ଷ୍ଟାର ଉପରେ ଆଟାକ୍ କଲେ, ଆଗାମୀ ଦିନରେ ଏହା ବାଂଲାଦେଶରେ ଗୋଟେ ପ୍ରକାର ଚୁନୌତି ହେବ ଏବଂ ଯୋଉଥିରେ କି ବର୍ତ୍ତମାନ
ଅନେକ ଆହ୍ୱାନ ବର୍ତ୍ତମାନ ସମୟରେ ସୃଷ୍ଟି କରୁଛି ଏବଂ ଇଏ କାର୍ଯ୍ୟକଳାପ ହିଁ ବୟାନ କରୁଛି କିଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ପସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିବାରୁ ଆମ ସହିତ।